ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କୁ ସ୍ୱାଗତ କରିଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ବାୟୋମେଟ୍ରିକ୍ ବା eKYC ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଯାହାକି ସମସ୍ତ ହିତାଧିକାରୀଙ୍କ ଆବେଦନ ଯାଞ୍ଚ ସରିଲେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯାହାକି ଆସିବାକୁ ଯାଉଥିଲା ଡିସେମ୍ବର 25ରେ, ଏବେ ମିଳିବ ନାହିଁ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେନେ ମିଳିବନି ଓ କ'ଣ ପାଇଁ ମିଳିବ ନାହିଁ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓ ମାଧ୍ୟମରେ ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ସରକାରଙ୍କର ସମସ୍ତ ବଡ଼ ବଡ଼ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣ ଜାଣିଥିବେ, ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ଠିକ୍ ଅଛି। ହେଲେ ମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆଜି କହିଛନ୍ତି ଯେ ଏବେ ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବନି। କ'ଣ ପାଇଁ କରାଯିବନି? ଯାହାକି 5.11, ଠିକ୍ ଅଛି, 5.11 ଲକ୍ଷ ହିତାଧିକାରୀ eKYC ଜନିତ ସମସ୍ୟା ରହିଛି। ଠିକ୍ ଅଛି, 5.11 ଲକ୍ଷ ହିତାଧିକାରୀଙ୍କ eKYC ଜନିତ ସମସ୍ୟା ରହିଛି। ଠିକ୍ ଅଛି। ଯଦି eKYC ସମସ୍ୟା ରହିଛି, ତାହେଲେ ସେ ଏହାର ସମାଧାନ ହେଲେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ଯଦି କରାଯିବ, ତାହେଲେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁ 5.11 ଲକ୍ଷ ହିତାଧିକାରୀ ସୁଭଦ୍ରା ଅଧୀନରେ eKYC କରିନାହାନ୍ତି କିମ୍ବା OTP ମାଧ୍ୟମରେ eKYC କରିଛନ୍ତି, ଠିକ୍ ଅଛି, ଯଦି ଆପଣ OTP ମାଧ୍ୟମରେ eKYC କରିଛନ୍ତି, ସେମାନେ ଏବେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଠିକ୍ ଅଛି। ବାୟୋମେଟ୍ରିକ୍ eKYC କଲେ ହିଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ କରିବା ପାଇଁ କୁହାଯାଇଛି। ଯାହାକି 5.11 ଲକ୍ଷ ହିତାଧିକାରୀ ମାନେ ଯେଉଁମାନେ OTP ଦ୍ୱାରା ବାୟୋମେଟ୍ରିକ୍ କରିଥିଲେ, ସେମାନେ ଏବେ eKYC କରିବାକୁ ପଡ଼ିବ। ଠିକ୍ ଅଛି। eKYC କଲା ପରେ ହିଁ ଯାଇ ଟଙ୍କାଟି ମିଳିପାରିବ, ଯାହାକି ପ୍ରଭାତୀ ପରିଡ଼ାଙ୍କର ଆଜି ବଡ଼ ଘୋଷଣା ଆସିଛି। ଠିକ୍ ଅଛି। ଯାହାକି ଏହି ବାୟୋମେଟ୍ରିକ୍ ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟର ସହାୟତା ପ୍ରଦାନ କରାଯିବ। ଯାହାକି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଗୁଡ଼ିକରେ ବାୟୋମେଟ୍ରିକ୍ ପ୍ରକ୍ରିୟା ସୁଭଦ୍ରା ସହାୟତା ପାଇଁ ନଥିବେ ହିତାଧିକାରୀମାନଙ୍କୁ KYC କରାଯିବ। ଠିକ୍ ଅଛି। ଏହି କେନ୍ଦ୍ରଗୁଡ଼ିକରେ କର୍ମଚାରୀ ସେମାନଙ୍କୁ ଟେଲିଫୋନ୍ କରି ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବାକୁ ପରାମର୍ଶ ଦେଇଛନ୍ତି, ଯାହାକି ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା ଅଛି। ଯାହାକି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1,06,24,000 ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କଲେଣି, ପୁଣି ଆବେଦନ କଲେଣି, ଯାହାକି ପୂର୍ବରୁ ସେମାନେ କରିନାହାନ୍ତି। ଯାହାକି ଅବହେଳା ଯୋଗୁଁ 52ଟି ଜନସେବା କେନ୍ଦ୍ରକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ବେଆଇନ ଭାବେ ହିତାଧିକାରୀଙ୍କ ଠାରୁ ଟଙ୍କା ଦାବି କରିବା ଅଭିଯୋଗରେ 14ଟି ଜନସେବା କେନ୍ଦ୍ରକୁ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଠିକ୍ ଅଛି। ଯେଉଁମାନେ ଟଙ୍କା ନେଉଛନ୍ତି, ତାଙ୍କକୁ ଏତଲା ଦିଆଯାଇଛି, ଯାହାକି 14ଟି ଜନସେବା କେନ୍ଦ୍ରରେ, ଯାହାକି ଅନେକ ଲୋକ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାହାରି ଯିବା ପାଇଁ ଦରଖାସ୍ତ ଦେଇଛନ୍ତି, କିନ୍ତୁ ଅନେକ ଆବେଦନକାରୀ ଭୁଲରେ ଏହି ଦସ୍ତଖତ ଦେଇଛନ୍ତି ବୋଲି ଆମର ବହୁ ଅଭିଯୋଗ ହସ୍ତଗତ ହେଲାଣି। ଯାହାକି ତେଣୁ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହାକି ପ୍ରଭାତୀ ପରିଡ଼ା ତର୍ଜମା କରି ଥିବା ଅପଡ଼େଟ୍ ଆସିଛି, ଯାହାକି ବିକଳ୍ପ ଅବସ୍ଥାକୁ ସୁଭଦ୍ରା ପୋର୍ଟାଲରେ ବନ୍ଦ କରାଯାଇଛି। ଯାହାକି ଅପ୍ଟ ଆଉଟ୍ ଆସିଥିଲା, ତାହାକୁ ଏବେ ବନ୍ଦ କରିଦେଇଛନ୍ତି। ଯାହାକି ସରକାରଙ୍କର ବଡ଼ ଅପଡ଼େଟ୍ ଯେ କୌଣସି ବି ଜନସେବା କେନ୍ଦ୍ରରେ କୌଣସି ବି ଅପଡ଼େଟ୍ ଟଙ୍କା ଦେବା ପାଇଁ ପଡ଼ିବନି। ଯାହାକି ଅପଡ଼େଟ୍ କରିବା ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଯାହାକି ବାୟୋମେଟ୍ରିକ୍ ହେଉ କି କୌଣସି KYC ହେଉ, ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏତଲା ଦିଆଯିବ। ଯାହାକି ତେଣୁ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉକ୍ତ ସମସ୍ୟାକୁ ତର୍ଜମା କରି ବାହାରିଯିବା ଅପ୍ଟ ଆଉଟ୍ ଅପସନ୍କୁ ବିକଳ୍ପ ବ୍ୟବସ୍ଥାକୁ ସୁଭଦ୍ରା ପୋର୍ଟାଲରେ ବନ୍ଦ କରାଯାଇଛି, ଯାହାକି ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଠିକ୍ ଅଛି। ବିଭାଗୀୟ ପକ୍ଷରୁ କୁହାଯାଇଛି ଯେ eKYC ହୋଇନଥିବା କିମ୍ବା OTP ମାଧ୍ୟମରେ eKYC ହୋଇଥିବା ସମସ୍ତ ହିତାଧିକାରୀଙ୍କ ତାଲିକା ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଛି। ଅଧିକାରୀମାନେ ମଧ୍ୟ ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଅଫିସରେ ଥିବା ହେଲ୍ପ ଡେସ୍କ ମାଧ୍ୟମରେ ଏହି ତଥ୍ୟ ପାଇପାରିବେ। ଯାହାକି ଆପଣଙ୍କର ଷ୍ଟାଟସ୍ ମଧ୍ୟ ଆସିଯାଇଛି। ଯଦି ଆପଣଙ୍କର ସବୁ ଠିକ୍ ଅଛି, ସର୍ବପ୍ରଥମେ ବାୟୋମେଟ୍ରିକ୍ କରିଦିଅନ୍ତୁ। ଆପଣ ଯଦି ଟଙ୍କା ପାଇନାହାନ୍ତି, ବାୟୋମେଟ୍ରିକ୍ ଯାଇ କରିଦିଅନ୍ତୁ। ବାୟୋମେଟ୍ରିକ୍ କଲେ 25 ଡିସେମ୍ବରରେ ଟଙ୍କା ମିଳିପାରିବ ନାହିଁ। ତାପରେ ବଡ଼ ଅପଡ଼େଟ୍ କରିଛନ୍ତି, କେଉଁ ଦିନ ମିଳିବ, ଯାଇ ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ କହିଦେବୁ। ଠିକ୍ ଅଛି। ଯାହାକି ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରାଇବା ନିମନ୍ତେ ସେମାନଙ୍କୁ ସ୍ୱୀକୃତି ରସିଦ କିମ୍ବା ନିଜ ଆଧାର କାର୍ଡ଼ ସାଙ୍ଗରେ ନେଇ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ଯାହାକି ବାୟୋମେଟ୍ରିକ୍ ଆଉ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଏଥି ନିମନ୍ତେ ହିତାଧିକାରୀମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ କେହି ଜନସେବା କେନ୍ଦ୍ରରେ ଦେୟ ମାଗୁଛନ୍ତି, ତାହେଲେ ଆପଣ ହେଲ୍ପଲାଇନ୍କୁ କଲ୍ କରି ଜଣାଇ ପାରିବେ। ଠିକ୍ ଅଛି। ଏହି କେନ୍ଦ୍ରରେ ଅଧିକାରୀ ହିତାଧିକାରୀମାନଙ୍କୁ ସ୍ପଷ୍ଟ କରିବେ ଯାହା ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC ସମ୍ପୂର୍ଣ୍ଣ ହେବା ପରେ ହିତାଧିକାରୀମାନେ ନିଜର ବ୍ୟାଙ୍କକୁ ଯାଇ ବ୍ୟାଙ୍କ ଖାତାରେ ଆଧାର ସହ ସଂଯୋଗ ଏବଂ DBT ସହ ସଂଯୋଗ କରାଇବେ। ଯାହାକି ଆମେ ପୂର୍ବରୁ ବି କହିଥିଲୁ, ଆପଣଙ୍କର ଦୁଇଟି ଜିନିଷ, ଯାହାକି ଏକରେ ହେଉଛି ଆପଣଙ୍କର ବ୍ୟାଙ୍କ ଖାତା। ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଖାତାଟି ଅପଡ଼େଟ୍ ନାହିଁ, ସର୍ବପ୍ରଥମେ ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରାନ୍ତୁ ଏବଂ ଦୁଇରେ ହେଉଛି ଆପଣଙ୍କର DBT, ଯାହାକି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ଠିକ୍ ଅଛି। ଜଲ୍ଦି ଯାଇ ଆପଣ ଆଧାର ସହ DBT କରିଦିଅନ୍ତୁ। DBT କଲା ପରେ ଆପଣଙ୍କ ଦେଖିପାରିବେ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିବ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ ଏବଂ ଲାଇକ୍ଟେ କରିଦେବେ, କାରଣ ପୂର୍ବରୁ ବି ଆମେ ଭିଡ଼ିଓ ପକାଇଛୁ ଆପଣ କିଭଳି ଭାବରେ ଯାଇ ଅପଡ଼େଟ୍ କରିପାରିବେ। ଜଲ୍ଦି ଯାଇ କରିଦିଅନ୍ତୁ, ଯାହାକି ଆଜି ଆସିଛି ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ନ୍ୟୁଜ୍ରେ ବି ଜାଣିପାରୁଥିବେ। ଜୟ ଜଗନ୍ନାଥ।